ଆମେ ଉଦ୍ଘାଟନ ପରେ ଆମେ ସମ୍ପର୍କ କଲେ। ରାମ ଜନ୍ମଭୂମିର ଭବ୍ୟ ମନ୍ଦିରର ଗୋଟେ ଫଟୋ ଦେଲେ, ଗୋଟେ କରପତ୍ର ଦେଲେ। ଆଉ ଆପଣମାନଙ୍କର ମନେ ଥିବ, ଅକ୍ଷତ ଚାଉଳ ଯେଉଁଟା ଅଯୋଧ୍ୟାରୁ ଆସିଥିଲା, ଲାଲ କପଡ଼ାରେ ଗୁଡ଼େଇ ହେଇକିରି ଘର ପର୍ଯ୍ୟନ୍ତ ପହଞ୍ଚିଥିଲା। ତା ତ ଆମେ ଗୃହ ସମ୍ପର୍କ କଲେ, ବ୍ୟକ୍ତି ସମ୍ପର୍କ କରିଛେ, ଗୃହ ସମ୍ପର୍କ କରିଛେ। ତାର ଅର୍ଥ ଆମ ପାଇଁ ଯାତ୍ରା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସୁଛି ଆମକୁ ବିଚାର ରଖାଯାଇଛି ଯେ ଗୃହ ସମ୍ପର୍କ ଅଭିଯାନ।
ରାମନବମୀରେ ସେଇଠି ଯେତେବେଳେ ମାନେ ସେମାନେ ଦେଖୁଥିଲେ ଯେ ବିମାନରେ ସୀତାଙ୍କୁ ନେଇଯାଉଛି ନାଟକରେ, ସେତେବେଳେ ହସୁଥିଲେ ତାଙ୍କର ବାପା ଯେ ଦେଖ, ଭାରତ ଲୋକମାନେ କେତେ ଅନ୍ଧ ବିଶ୍ୱାସ ଯେ ବିମାନରେ ସୀତା ଚୋରି କରିକି ନେଉଛି, ଏଇଟା କ'ଣ ସମ୍ଭବ? ତ କିନ୍ତୁ ସେ ରାଇଟ୍ ବ୍ରଦର୍ସ ତାକୁ ସେମାନେ ଦିମାଗ ତାଙ୍କୁ ମୁଣ୍ଡକୁ ନେଇଯାଇଥିଲେ ଏବଂ ତାକୁ ଦେଖିକରି ଆମ ଯେଉଁ ଶାସ୍ତ୍ରରେ ଲେଖା ହେଇଛି ସବୁ ବିମାନ ଶାସ୍ତ୍ର ପଢ଼ିକରି ସେମାନେ ବିମାନ ନିର୍ମାଣ କରିଥିଲେ। ତ ଆମେ ଉନ୍ନତ ନା ସେମାନେ ଉନ୍ନତ? ଆମର ଟେକ୍ନୋଲୋଜି। କିନ୍ତୁ ପରବର୍ତ୍ତୀରେ ସେମାନଙ୍କର ନାମ ନେଇଛନ୍ତି, ସେମାନେ ଆମକୁ ଫଲୋ କରିଛନ୍ତି ଆମର ବିମାନ ଶାସ୍ତ୍ର।
ଦେଶ ମାତୃକା ସେବା ପାଇଁ ନିଜକୁ ବିନିଯୋଗ କରିବା ପାଇଁ ଯେଉଁ ମନସ୍ଥ କରିଛନ୍ତି, ସେଇଟା ଜିଲ୍ଲାର ସମସ୍ତ ସ୍ୱୟଂସେବକ ପାଇଁ ସେ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି କାର୍ଯ୍ୟକ୍ରମରେ ଏହି ବୟସରେ ଅତ୍ୟନ୍ତ ଉତ୍ସାହର ସହ ସେ ଉପସ୍ଥିତ ରହି।
ଡକ୍ଟର ଜି, ମଞ୍ଚାସୀନ ଖଗ ଭାଇ ଏବଂ ଆମର ସମ୍ମାନୀୟ ଜିଲ୍ଲା
କ'ଣ ପାଇଁ ଦେଶ ପରାଧୀନ ହେଲା? ତାଙ୍କ ମୁଣ୍ଡରେ ଏ ବିଚାର ଆସିଲା ଏବଂ ପୁଣି ବିଚାର କଲେ, ଏ ଦେଶର ପୁତ୍ର ରୂପୀ ହିନ୍ଦୁ ସମାଜ ହେଉଛନ୍ତି ଏ ଦେଶର ସମ୍ପତ୍ତି, ଏ ଦେଶର ସବୁକିଛି। ଏମାନେ ଯୋଉ ପର୍ଯ୍ୟନ୍ତ ଏକଜୁଟ ନ ହେବେ, ଏ ଦେଶ ହୁଏତ ଏବେ ଯୋଉ ଭଳିଆ ଆନ୍ଦୋଳନ ହେଲାଣି, କିଛି ସମୟ ପରେ ଏ ଦେଶ ସ୍ୱାଧୀନ ହେଇଯିବ, ପୁନର୍ବାର ପରାଧୀନ ହେଇଯିବ। ତେଣୁକରି ସେ ଅଣ୍ଟା ଭିଡ଼ିଲେ ଏ ଦେଶର ପୁତ୍ର ରୂପୀ ହିନ୍ଦୁ ସମାଜକୁ ଏକଜୁଟ କରିବା ଏବଂ 1925 ମସିହାରେ ସେ ରାଷ୍ଟ୍ରୀୟ ସଂଘ ଆରମ୍ଭ କଲେ। ତ ଆରମ୍ଭ କଲା ପରେ ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁଭବ ହେଲା ଯେ ମହିଳାମାନଙ୍କୁ ମଧ୍ୟ ସଂଘ କାମ, ଆମେ ହିନ୍ଦୁ ଦେଶ କାମରେ ଯୋଡ଼ିବା, କାରଣ ଦେଶର ଅଧା ସଂଖ୍ୟା ହେଉଛନ୍ତି ମହିଳାମାନେ, ଭଗିନୀମାନେ। ତାଙ୍କୁ ଛାଡ଼ିକି ଆମ ଦେଶକୁ ପରମ ବୈଭବଶାଳୀ କରିବା ସ୍ୱପ୍ନ ଦେଖିପାରିବା ନାହିଁ। 1936 ମସିହାରେ ସେବିକା ସମିତି ଗଠନ ହେଲା। ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ଆରମ୍ଭ ହେଲା। ବିଶ୍ୱ ପରିଷଦ ଆରମ୍ଭ ହୋଇଛି, ବିଦ୍ୟାର୍ଥୀ ପରିଷଦ ଆରମ୍ଭ ହୋଇଛି, ଆମ ରାଜନୀତି କ୍ଷେତ୍ରରେ ଜନତା ଜନସଂଘ ଆରମ୍ଭ ହେଲା। ପରବର୍ତ୍ତୀ।